ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଅଦିତି, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବେ ମୁଁ ରୋଷେଇ ସାରିଦେଲିଣି ଆଉ ଆମକୁ ଜଣେ ଏଠି ଓଡ଼ିଆ ଭାଉଜ ଅଛନ୍ତି, ତ ସେ ଆମକୁ ଆଜି ଇନଭାଇଟ୍ କରିଥିଲେ ଜଷ୍ଟ ଏମିତି ମାନେ ଗପସପ୍ କରିବା ପାଇଁ। ତ ଆମେମାନେ ଆଜି ଗେଟ୍ ଟୁଗେଦର୍ କରିବୁ, କାରଣ ମୁଁ 4ଟା ବେଳେ ରୁହେନି, ଯେଉଁଟା ଆମେ ୱାକିଂ କରିବା ପାଇଁ ଯାଉ, ତ ସେ ଟାଇମ୍ରେ ମୁଁ ଏବେ ରହୁନାହିଁ। ତ ସେ କହିଲେ କି ଆଜି ଆସ ଆଉ କଥାବାର୍ତ୍ତା ହେବା, ବହୁତ ଦିନ ହେଲା କଥାବାର୍ତ୍ତା ହେଇନି। ତ ଆମେମାନେ ଏବେ 2 ଜଣ ଯାଉଛୁ, ସେଠି ଗେଟ୍ ଟୁଗେଦର୍ କରିବୁ ଆଉ ସେଠି କ'ଣ ସବୁ ଏନ୍ଜୟ କଲୁ ଆଉ ତାଙ୍କ କ୍ୱାର୍ଟର କେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ବହୁତ ଖୁସି ଲାଗୁଛି, କାରଣ ମୁଁ କେବେ ଯାଇପାରେନି, ମାନେ 4ଟା ବେଳ ଟାଇମ୍ଟା ମୁଁ ପୁଅକୁ ନେଇକି କ୍ଲାସ୍ ପଳାଏ, ସେଥିପାଇଁ ଆମେ ଏତେ ଦେଖା ହେଇପାରୁନା, ଯାଉ କଥା ହଉ ଫୋନ୍ରେ। କିନ୍ତୁ ବାହାର ଜାଗାରେ ଯଦି ଗୋଟେ ଓଡ଼ିଆ ମିଳିଯାଏ, ଯେମିତି ଲାଗେ ଯେ ଆମ ନିଜ ଲୋକ ମିଳିଯାଇଛନ୍ତି, ସେ ବି ବହୁତ ଭଲ। ତ ଚାଲନ୍ତୁ, ଏବେ ମୁଁ ତାଙ୍କ ଘରକୁ ନେବି ଆଉ ତାଙ୍କ ଘର ବୁଲେଇବି। ତାଙ୍କ ଘର କେମିତି ଲାଗିଲା ଆପଣମାନେ ମୋତେ ପକ୍କା ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ଘରର ଡେକୋରେସନ୍ କେମିତି ଆଉ ତାଙ୍କ କ୍ୱାର୍ଟର ଷ୍ଟାଇଲ୍ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଆମ କ୍ୱାର୍ଟର ଷ୍ଟାଇଲ୍ ଅଲଗା, ତାଙ୍କ କ୍ୱାର୍ଟର ଷ୍ଟାଇଲ୍ ଅଲଗା। ତ ଚାଲନ୍ତୁ, ଆମେ ଏବେ ଦେଖିନେବା ଆଉ ମୁଁ ଯାଉ ଯାଉ ତାଙ୍କ ଘରେ ପହଞ୍ଚିଲେ ଫେର ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ଓମ୍ ମମି, ଏଇ ଦେଖନ୍ତୁ, ଇଏ ଆଉ ଜଣେ ଆମର ଓଡ଼ିଆ ଚ୍ୟାନେଲ କହୁଛି।
ଆଚ୍ଛା, ହାଏ। ନାଇଟ୍ ପିନ୍ଧିଛି ପରା, କାଟିଦବ ହେଲା। ବସ।
ନାଇଟ୍ ପିନ୍ଧିଲେ କଣ ହେଲା? ଓଦା କରିଦେବ।
ତାଙ୍କ କ୍ୱାର୍ଟରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆମର ଆଜି ଗୋଟେ ଗେଟ୍ ଟୁଗେଦର ଅଛି, ବୁଝିଲେ? ଆମର ଆଜି ଗୋଟେ ଓଡ଼ିଆ ସମ୍ମିଳନୀ ଏଠି ହେଉଛି। ଇଏ ଭାଉଜ ଏଠି ଆସି ଆଙ୍କର ବସିଗଲେ, ସେ ଥକି ହେଇଛନ୍ତି, ସେ ବସି ହେଇଛନ୍ତି ଏଠି। ତାଙ୍କ କ୍ୱାର୍ଟର ଷ୍ଟାଇଲ୍ ଟିକେ ଅଲଗା ଅଛି। ଏଇଠି ଦେଖନ୍ତୁ, ସେ ଏଇଟା ଡେକୋରେସନ୍ କରିକି ରଖିଛନ୍ତି।
ରାତି ରାତି ବକ୍ସ କୋଉଠି କଣ ଲୁଚେଇ ଦେଇ ସାରିଲେଣି।
ଏଇଟା ହେଉଛି ତାଙ୍କ ବେଲକୋନି। ଏଇ ବେଲକୋନିରେ ପୁରା ଆପଣମାନେ ଡିଫେନ୍ସ କ୍ୱାର୍ଟର ଦେଖନ୍ତୁ।
ବାହାରକୁ ଯାଅ ନା, ବାହାରେ ଗନ୍ଦା।
ଇଏ ଆମର ସୁନ୍ଦରୀ ଭାଉଜମାନେ ଦେଖନ୍ତୁ, ଆମର ଇଏ ସବୁ ସୁନ୍ଦରୀ।
Night night.
ଗରମ ହେଉଛି ନା, ଡ୍ରେସ୍ କୋଟ୍। ଏଇଟା ତାଙ୍କ ଡାଇନିଂ ସ୍ପେସ୍। ମୋ ପଛରେ ଠିଆ ହେଇକି ଅନେଇଛନ୍ତି। ଆଉ ଏଇଟା ତାଙ୍କର କିଚେନ୍।
ଆସ ଭାଉଜ, ଭିତରକୁ ଆସ, ଭିତରକୁ ଆସ। ସେ ଝିଅ।
ଦେଖନ୍ତୁ କେତେ ସୁନ୍ଦର ସଜେଇକି ରଖିଛନ୍ତି।
ସେ ଝିଅଟା ଫୋନ କରିଥିଲା, ସେ ବୁଢ଼ୀଟା ଆସିଲା ସବୁ ଜିନିଷ ନେବା ପାଇଁ।
ଆଚ୍ଛା।
ହଁ, ସେ
କୋଉ ଝିଅ?
ଆମ ଝିଅ, ସେ ଯୋଉ ଦେଢ଼ଶୁରଙ୍କ ଝିଅ ନୁହଁ। ବସ।
ସେ ବାକ୍ସ ଫାକ୍ସ କୋଉଠି ଭର୍ତ୍ତି କରିଦେଲ?
ହେ ହେ ହେ।
ଆଉ ଭଲ ବୁଦ୍ଧି କଲ।
କ୍ୱାର୍ଟର ଦେଖିଲେ ନା ଆପଣମାନେ? ଏବେ ସେ କ'ଣ ଖାଇବା ପାଇଁ ଦେବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ତାଙ୍କର ଦେଖିବା ଏଇଥିରେ କ'ଣ ରଖିଛନ୍ତି। ଏଇଟା ଜୁଏଲାରୀ ବକ୍ସ ନା କ'ଣ ବକ୍ସ ଏଇଟା? ଓ ମମି, ଜୁଏଲାରୀ ବକ୍ସ। ଦେଖନ୍ତୁ, ଏଇଟା ଜୁଏଲାରୀ ବକ୍ସ, କିନ୍ତୁ ସେ ଇୟରିଙ୍ଗସ୍ ରଖିଛନ୍ତି। କେତେ ସୁନ୍ଦର ହେଇଛି ବକ୍ସଟା ଭାଉଜ, ସୁନ୍ଦର ହେଇଛି ନା? ଦେଖ।
ହଁ, ଭଲ।
ଇଏ ଗୋଟେ ଭାଉଜ ଦେଖନ୍ତୁ, ଏଇଠି ବସିଛନ୍ତି, କିଛି କହୁନାହାନ୍ତି।
ମୁଁ କଣ କହିବି?
ସେ କିଛି କହୁନାହାନ୍ତି।
ସେ ତ କହିଲେ ଭଲ ହେଇଛି ନା, ମୁଁ ହଁ ଭଲ ହେଇଛି।
ଖୋଲ, ଚାଲନ୍ତୁ ଖୋଲିକି ଦେଖିବା କ'ଣ ଅଛି। ବାପରେ, କେତେ ଇୟରିଙ୍ଗସ୍ ରଖିଛନ୍ତି ଦେଖ। କଲେକ୍ସନ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଭାଉଜ, କଲେକ୍ସନ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ଦେଖ।
କୋଉଠି ସବୁ ପାଆନ୍ତି ଏ?
ସେ କଲେକ୍ସନ୍ କରି ରଖିଛନ୍ତି।
ଆଚ୍ଛା।
ଦେଖନ୍ତୁ।
ଭାଉଜ, କୋଉଠି ସବୁ ଏ ସବୁ ମିଳେ ଏଗୁଡାକ?
ଚାଲ, ଆମେ ଗୋଟେ ଗୋଟେ ନେଇଯିବା, ବୁଝିଲ? ଆମେ ଗୋଟେ ଗୋଟେ ନେଇଯିବୁ ଯାଉଛୁ। ତମେ ଗୋଟେ ନିଅ, ମୁଁ ଗୋଟେ ନିଅ, ଆଉ ମଜା ମସ୍ତି ଚାଲିଛି ଆଉ।
ଏଇଟା ଦେଖ, ଏଇଟା ଦେଖ। ଏଇଟା ଦେଖ।
ବା।
ଇଏ ଲକ୍ଷ୍ମୀଙ୍କ କୁଣ୍ଡଳ।
ଆମେ ତାଙ୍କ ଇୟରିଙ୍ଗସ୍ ଦେଖୁ ଦେଖୁ ସେ ଆମକୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇ ସାରିଲେଣି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇବା, ପେଟ ଥଣ୍ଡା କରିବା।
ଡବଲ ଅଛି, ଡବଲ ଅଛି।
ଦେଖାଅ ଏମିତି। ତଳ। ବାପରେ, ହଁ।
କେତେ ଦେଖିବି, ଦେଖିଲେ ବି ସରୁନି।
ଏଇଟା ଦେଖିଥିଲ, ଦେଖିଥିଲ ବା ଏଇଟା।
ଏଇଟା ଦେଖନ୍ତୁ, କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ। ଏଇଟା ସିଲଭର କଲେକ୍ସନଟା ବଢ଼ିଆ ହେଇଛି, ନ୍ୟୁ କଲେକ୍ସନ୍।
ଏଇଟା ଦେଖିଥିଲ ପା।
ବହୁତ ଷ୍ଟାଇଲ୍, ବହୁତ ଡିଜାଇନର ସେ ରଖୁଛନ୍ତି। ଦେଖନ୍ତୁ, ବହୁତ ଡିଜାଇନ୍ ଅଛି।
ନା, ଆଉ ନାହିଁ, ସେ ତ ଦେଖିଥିଲ ନା?
ହଁ।
ଆଉ ନାହିଁ।
ଏଇ ଦେଖନ୍ତୁ।
ଏ ଡିଜାଇନଟା ଭଲ ହେଇଛି, ଏ ଯୋଉ
ହଁ, ସିଲଭର ଡିଜାଇନଟା ନା? ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ସବୁ ସହିତ ଚଳିଯିବ। ଆପଣ ସାଲୱାର ସହିତ ପିନ୍ଧିପାରିବେ, ଲେହେଙ୍ଗା ସହିତ ପିନ୍ଧିପାରିବେ, ସ୍କର୍ଟ ସହିତ ପିନ୍ଧିପାରିବେ, ଶାଢ଼ୀ ସହିତ ବି ମ୍ୟାଚିଂ କରି ପିନ୍ଧିପାରିବେ। ଏ ଦେଖନ୍ତୁ, ମୋ ଫେସ୍ ବି ଦେଖାହେଉଛି।
ସେଇ ତାଙ୍କ ସେଇ ତାଙ୍କୁ ଡାକୁନାହାନ୍ତି, ସେଇ କ'ଣ ତାଙ୍କ ନାଁ, ସୌମ୍ୟା ମାମା ନା କ'ଣ?
କଲେକ୍ସନ୍ ସରିଗଲା ନା? Nice, nice.
କ'ଣ ତାଙ୍କ ନାଁ?
କଲେକ୍ସନ୍ ଦେଖି ଦେଖି ସରିବନି କଲେକ୍ସନ୍। ଦେଖ, ଆପଣଙ୍କୁ କେଉଁ କଲେକ୍ସନ୍ଟା ଭଲ ଲାଗୁଛି, ଆପଣମାନେ ଆମକୁ ଜଣେଇଲେ ଆମେ ସେଇ କଲେକ୍ସନ୍ ଆପଣମାନଙ୍କୁ ଫ୍ରି ଗିଫ୍ଟ ଦେବୁ। ଓ ମମି, ଦବଟି? ସେ ଦେବେ କହିଲେ, ସେ ଭାଉଜ ଦେବେ କହିଛନ୍ତି।
ଆଉ ନାହିଁ।
ଆମେ ଏବେ ଦେଖି ଦେଖି ଥକିଗଲୁ। ଚାଲନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇବା। ନିଅ ଭାଉଜ।
ଧନ୍ୟ, ଏ ବହୁତ ଥଣ୍ଡା ଅଛି।
ପିଅ। ଏ ବା, ଏତେ ଟିକେ କମେଇ ଦିଅ।
ନାଇଁ, ମୋ ଆଖିରେ ପାଣି ପଡୁଛି।
ପାଣି ପଡ଼ିବନି, ପିଅ। ବେଶୀ ଥଣ୍ଡା ହେଇଛି ନା?
ୱାଓ।
ପିଇ ପାରିବି ଆମର ମମି ପିଇବେ ଥଣ୍ଡା।
ଓ ମମି, ଏତେ ପିଇବେ ନା, ବହୁତ ହେଇଯାଇଛି। ସେ ଢାଳିଦେଲେ ମୋତେ।
ପତଳା ଅଛ।
ମୁଁ ପତଳା ଅଛି। ଆମର ଏବେ ଓଡ଼ିଆର ଗୋଟେ ଗପସପ ଚାଲିଛି।
ତମେ ଟିକେ ଆସ ଏଠିକି ନବ।
ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ଗପସପ କରନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଓ ମମି, ଆସ। ଚାଲନ୍ତୁ, ସେ କ'ଣ କରୁଛନ୍ତି ଦେଖିବା।
ଆରେ କିଛି
ଆମେ ସେଠି ଖୁବ୍ ମସ୍ତି କଲୁ ଆଉ ବହୁତ ଗପସପ ହେଲୁ। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। 1 ବାଜିଲାଣି। ମୁଁ ମାନେ ଭାତ କରିନଥିଲି, ତରକାରୀ ଆଉ ଡାଲି କରିଦେଇକି ଯାଇଥିଲି, ଆଉ ସାଲାଡ଼ କରିବି ଆଉ ଗୋଟେ ଭଜା କରିକି ଯାଇଥିଲି। ତ ରାଇସ୍ କୁକର୍ରେ ଏବେ ଭାତ ବସେଇ ଦେଇଛି, ଭାତ ହେବ। ଆମେ ଖୁବ୍ ଏନ୍ଜୟ କଲୁ। ବାହାର ଜାଗାରେ ଯଦି ଦୁଇ ତିନି ଜଣ ଓଡ଼ିଆ ମିଳିଯାଆନ୍ତି, ବହୁତ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ। ତ ଆମେ କଥାବାର୍ତ୍ତା ବହୁତ ହେଲୁ ଆଉ ମାନେ ଆସିବା ପାଇଁ ମନ ନଥିଲା, କିନ୍ତୁ ବାଧ୍ୟ ହେଇକି ଆସିଲି। ଆଉ ମୁଁ କିଛି କଲେକ୍ସନ୍ ଆଣିଲି। ତାଙ୍କର ବହୁତ ଗୁଡ଼ିଏ ମାନେ ଲଙ୍ଗ୍ ଇୟରିଙ୍ଗସ୍ କଲେକ୍ସନ୍ ଥିଲା, ସେ ଦେଖାଉଥିଲେ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ହର୍ କଲେକ୍ସନ୍ ଆପଣ ଶାଢ଼ୀ ସହିତ, ପ୍ଲାଜୋ ସହିତ, ସ୍କର୍ଟ ସହିତ ପିନ୍ଧିପାରିବେ। ଇୟରିଙ୍ଗସ୍ ଗୁଡ଼ା ବହୁତ ମସ୍ତ ହେଇଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆ ସହିତ ମୁଁ ଆଉ ଗୋଟେ ନେକ୍ସଟ ଟପିକ୍ରେ ଆପଣମାନଙ୍କ ସହିତ ନୂଆ କଲେକ୍ସନ୍ କିଛି ଆଣିକି ଆସିବି, ମାନେ ନୂଆ ଡିଜାଇନ୍ କିଛି ଆଣିକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ କଲେକ୍ସନ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ଗୋଟେ ବି ଲାଇକ୍ କରନ୍ତୁ। ତ ବାଏ ବାଏ।